ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଆୟୋଜନରୁ ଯେଉଁ ରାଜ୍ୟ ସଂଘଗୁଡ଼ିକ ବଞ୍ଚିତ ହୋଇଛନ୍ତି, ବିସିସିଆଇ ସେମାନଙ୍କ କ୍ଷତି ଭରଣା କରିବ ବୋଲି ଘୋଷଣା କରିଛି। ବିଶ୍ୱକପ୍ ପରେ ଭାରତରେ ହେବାକୁ ଥିବା ଦ୍ୱିପାକ୍ଷିକ ଦିନିକିଆ ଶୃଙ୍ଖଳାର ମ୍ୟାଚ୍ ସମ୍ପୃକ୍ତ ରାଜ୍ୟ ସଂଘଗୁଡ଼ିକୁ ପ୍ରଦାନ କରାଯିବା ପାଇଁ ବିସିସିଆଇର ଏକ ବୈଠକରେ ସ୍ଥିର ହୋଇଛି। ଫଳରେ ବାରବାଟୀ ଷ୍ଟାଡିୟମକୁ ପୁଣି ଥରେ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଶେଷ ଥର ପାଇଁ 2019 ଡିସେମ୍ବର 22 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଆନ୍ତର୍ଜାତିକ ଦିନିକିଆ ଖେଳାଯାଇଥିଲା। କ୍ଷତିଭରଣା ସଂକ୍ରାନ୍ତରେ ବିସିସିଆଇ ସମ୍ପାଦକ ଜୟ ଶାହା ସମସ୍ତ ରାଜ୍ୟ ସଂଘକୁ ଚିଠି ଲେଖିଥିବା ବେଳେ ବିଶ୍ୱକପ୍ ଆୟୋଜନ କରୁଥିବା 10 ସହର ଦିଲ୍ଲୀ, ଧର୍ମଶାଳା, ଚେନ୍ନାଇ, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ, ଅହମ୍ମଦାବାଦ, ବେଙ୍ଗାଲୁରୁ ଓ ଲକ୍ଷ୍ନୌର ରାଜ୍ୟ ସଂଘ ଅଧିକାରୀଙ୍କ ସହିତ ଆଲୋଚନା ପରେ ସମସ୍ତ ଉକ୍ତ ପ୍ରସ୍ତାବରେ ସହମତି ଥିବା ଉଲ୍ଲେଖ କରାଯାଇଛି। ଏପରିକି କେବଳ ୱାର୍ମଅପ୍ ମ୍ୟାଚ୍ ଆୟୋଜନ କରୁଥିବା ଗୁଆହାଟୀ ଓ ତିରୁବନନ୍ତପୁରମରେ ମଧ୍ୟ ଦ୍ୱିପାକ୍ଷିକ ଶୃଙ୍ଖଳା ସମୟରେ ଦିନିକିଆ ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ପାଇବେ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବାକୁ ସେପ୍ଟେମ୍ବରରୁ ଅକ୍ଟୋବରରେ ଭାରତ ଆସିବ। ଆଇପିଏଲ୍ ପରେ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ଶୃଙ୍ଖଳା ବାତିଲ ହେବା ପରେ ବିଶ୍ୱକପ୍ ପୂର୍ବରୁ ଏହା ଆରମ୍ଭ କରାଯିବା ସମ୍ଭାବନା ରହିଛି। ଆଫଗାନିସ୍ତାନ କେତୋଟି ମ୍ୟାଚ୍ ଖେଳିବ ତାହା ସ୍ଥିର ହୋଇନାହିଁ। ତଥାପି ବିଶ୍ୱକପ୍ ପୂର୍ବରୁ ଭାରତର ପ୍ରସ୍ତୁତି ପାଇଁ ଏହି ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଅଷ୍ଟ୍ରେଲିଆ କିମ୍ବା ଆଫଗାନିସ୍ତାନ ମଧ୍ୟରୁ କୌଣସି ଦଳ ବାରବାଟୀ ଷ୍ଟାଡିୟମ ଆସିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଭାରତରେ ବିଶ୍ୱକପ୍ ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ହାଇଦ୍ରାବାଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଷ୍ଟାଡିୟମ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦରେ ପାକିସ୍ତାନର ଦୁଇଟି ୱାର୍ମଅପ୍ ମ୍ୟାଚ୍ ସହିତ ବିଶ୍ୱକପ୍ର ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ବିଶ୍ୱକପ୍ ଆୟୋଜନ ତାଲିକାରୁ କଟକ ସମେତ ମୋହାଲି, ନାଗପୁର, ରାଜକୋଟ, ଇନ୍ଦୋର, ରାଞ୍ଚି, ଭାଇଜାଗ, ରାୟପୁରକୁ ବାଦ୍ ଦିଆଯାଇଛି। Bureau report, Odisha sports.